କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ଯଦି ଆମେ ଏଇ ଜୀବନରେ କାହା ଜୀବନ ରକ୍ଷା କରିପାରୁଛେ, ତେବେ ତାଠୁ ବଳିକି ବଡ଼ କାମ ଏ ଦୁନିଆରେ ଆଉ କିଛି ବି ନାହିଁ। ଆଉ ଏହି କାମକୁ ଏବଂ ଏହି କଥାକୁ ସତ କରିଛନ୍ତି ଦୁଇ ଭଉଣୀ। ଗରିବ ଅସହାୟଙ୍କ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସଦା ସର୍ବଦା ପ୍ରୟାସ କରିଥାନ୍ତି ଏହି ଦୁଇ ଭଉଣୀ। ରକ୍ତଦାନଠୁ ଆରମ୍ଭ କରିକି ସବୁ ପ୍ରକାର ସମସ୍ୟାର ସମାଧାନ ପାଇଁ ସବୁବେଳେ ଆଗେଇ ଆସନ୍ତି ଏହି ଦୁଇ ଭଉଣୀ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅନ୍ତର୍ଗତ ଉରାଢ଼ ଗ୍ରାମ ପଞ୍ଚାୟତର ତାଣ୍ଡିକଣା ଗ୍ରାମର ନାରାୟଣ ସ୍ୱାଇଁଙ୍କର ଦୁଇ ଝିଅ ଆକସ୍ମିତା ସ୍ୱାଇଁ ଓ ଶୁଭସ୍ମିତା ସ୍ୱାଇଁ। ସେହି ଗ୍ରାମରେ ସପ୍ତଫେଣୀ ସାହିର କୁନି ରାଜବୀରର ଚିକିତ୍ସା ପାଇଁ ବୁଲୁଛନ୍ତି ଘରକୁ ଘର। ଘରକୁ ଘର ବୁଲି 1300 ଟଙ୍କା ଆଦାୟ କରିବା ସହିତ ରାଜବୀରର ବାପାଙ୍କ ଫୋନ୍ପେକୁ ସେହି ଟଙ୍କା ସବୁ ପଠାଇଛନ୍ତି। ଏଭଳି କାମ ଦେଖି ଦୁଇ ଭଉଣୀଙ୍କ ପାଇଁ ସବୁ ମହଲାରୁ ପ୍ରଶଂସାର ସୁଅ ଛୁଟିଛି।